ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରକାଶିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ ବର୍ତ୍ତମାନ ଯାଏ 8200ରୁ ଅଧିକ ବନାନଗତ, ବ୍ୟାକରଣଗତ ଓ ତଥ୍ୟଗତ ତ୍ରୁଟି ପରିଲକ୍ଷିତ ହୋଇଛି। କେବଳ ସେତିକି ନୁହେଁ, ଗୁରୁତ୍ୱପୂର୍ଣ୍ଣ ମୌଳିକ ଧାରଣା ଗଢ଼ି ତୋଳୁଥିବା ବିଷୟବସ୍ତୁକୁ ବାଦ୍ ଦିଆଯାଇ ଅନେକ ଅବୈଜ୍ଞାନିକ ବିଷୟ ସ୍ଥାନିତ କରାଯାଇଛି। ବହୁ ପ୍ରତିବାଦ ପରେ ଯୋଗାଇ ଦିଆଯାଇଥିବା ସଂଶୋଧିତ ପୁସ୍ତିକା ମଧ୍ୟରେ ବି ଅନେକ ଭୁଲ ରହିଛି। ସାମାଜିକ ବିଜ୍ଞାନ ପୁସ୍ତକରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ ମାଧ୍ୟମରେ ମାଟି ପବିତ୍ର ହୁଏ ଭଳି ବହୁ ଅବୈଜ୍ଞାନିକ ବିଷୟ ସ୍ଥାନିତ ହୋଇଛି। ସେମିତି ଭୂଗୋଳରେ ଭୌଗୋଳିକ ବିଜ୍ଞାନର ଭିତ୍ତିଭୂମି ପ୍ରାକୃତିକ ଭୂଗୋଳକୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଛି। ବିଜ୍ଞାନ ବହିରେ ମହାନ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନଙ୍କୁ ଶ୍ରେଷ୍ଠ ପାଇଲଟ କୁହାଯାଇଛି। ଗଣିତ ବହିରୁ ଜ୍ୟାମିତି, ତ୍ରିକୋଣମିତି, ପରିମିତି, ସେଟ୍, ପଲିନୋମିଆଲ, ବ୍ୟବସାୟିକ ଗଣିତ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଉଠାଇ ଦିଆଯାଇଛି। ଏଥିସହିତ ଓଡ଼ିଶାର ନିୟମଗିରି ପାହାଡ଼ ଝାଡ଼ଖଣ୍ଡରେ ରହିଛି ଭୁଲ କୁହାଯାଇଛି। ଏହା ହିଁ ବିଜେପି ସରକାରଙ୍କ ଓଡ଼ିଆ ଅସ୍ମିତାର ପରିଚୟ ଓ ଗୁଣାତ୍ମକ ଶିକ୍ଷାର ନମୁନା। ଏପରିକି ତୃତୀୟ ଶ୍ରେଣୀରୁ ବାଂଶୁରୀ 1 ବହିରେ 20ଟା ଚାପ୍ଟର, ଖେଳଯୋଗ ବହିରେ 7ଟା ଚାପ୍ଟର ନୂତନ ଭାବରେ ପ୍ରଚଳନ କରାଯାଇଛି। ଏହାଦ୍ୱାରା ପିଲାମାନଙ୍କ ଉପରେ ଅନାବଶ୍ୟକ ବୋଝ ଲଦି ଦିଆଯାଇଛି, ଯାହା ପିଲାମାନଙ୍କ ଜ୍ଞାନାର୍ଜନର ମୂଳଦୁଆକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବ। ଏହି ପରିସ୍ଥିତିରେ ଶିକ୍ଷକମାନଙ୍କୁ ଏକ ସଂଶୋଧିତ ମୂଳକଥା ଭାବରେ ଅବୈଜ୍ଞାନିକ ଚିଠା ପୁସ୍ତକକୁ ଧରାଇ ଦେଇ କାମ ଚଳାଇଦେବା ନ୍ୟାୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ନେଇ ଖେଳ ଖେଳିବା ବନ୍ଦ କରି ଚଳିତ ବର୍ଷ ପୁରୁଣା ବହିରେ ପାଠ ପଢ଼ାଇ ଆସନ୍ତା ବର୍ଷଠାରୁ ଯଥାର୍ଥ ବିଜ୍ଞାନ ସମ୍ମତ ଧର୍ମନିରପେକ୍ଷ ପୁସ୍ତକ ପ୍ରସ୍ତୁତ କରି ପିଲାମାନଙ୍କୁ ଯୋଗାଇ ଦିଆଯାଏ। ଏସବୁ ବିଭ୍ରାଟର ମୂଳ ଉତ୍ସ ଏନ୍ଇପି 2020କୁ ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ ଏସ୍.ୟୁ.ସି.ଆଇ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଏସ୍.ୟୁ.ସି.ଆଇ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଦିଆଯାଇଥିବା ପ୍ରତିବାଦ ଦିବସ ଅବସରରେ ଆଜି କ୍ଷୀରୋଦ କର, ଅଚ୍ୟୁତ ପ୍ରଧାନ, ତରଙ୍ଗିଣୀ ଦାସ, ରାଧାବଲ୍ଲଭ ମଲ୍ଲିକ, ସଂଯୁକ୍ତା ନାୟକ, ବ୍ରହ୍ମାନନ୍ଦ ମଲ୍ଲିକ, ଗୋବିନ୍ଦ ସାହୁ, ମାଧବୀ ମଲ୍ଲିକ, ଧନେଶ୍ୱର ଦାସ, କାମଦେବ ମଲ୍ଲିକ, କୃଷ୍ଣ ମଲ୍ଲିକ, ମାନସ ଜେନା, କ୍ଷୀରୋଦ ଜେନା ଆଦିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ବିଞ୍ଝାରପୁର ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପାଠ୍ୟପୁସ୍ତକଗୁଡ଼ିକରେ ପରିଲକ୍ଷିତ ତ୍ରୁଟି ସ୍ୱାଭାବିକ ଓ ସାମାନ୍ୟ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ମନ୍ତବ୍ୟ ଅତ୍ୟନ୍ତ ଦାୟିତ୍ୱହୀନ ଓ ଚରମ ଶିକ୍ଷା ବିରୋଧୀ ନୀତିର ପରିଚୟ ବୋଲି ଏସ୍.ୟୁ.ସି.ଆଇ ଓଡ଼ିଶା ରାଜ୍ୟ ସମ୍ପାଦକ ଶଙ୍କର ଦାସଗୁପ୍ତ କହିଛନ୍ତି। ଯାଜପୁର ବିଞ୍ଝାରପୁର ଉଦୟନାଥ ଜେନାଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।